ବେଲଗୁଣ୍ଠା ସହରରେ ଉପ ନିବନ୍ଧକ କାର୍ଯ୍ୟାଳୟ ଉଦଘାଟିତ। ବେଲଗୁଣ୍ଠା ଏନ୍ଏସିରେ ଉପ ନିବନ୍ଧକ ଓ ବିବାହ ଅଧିକାରୀଙ୍କ କାର୍ଯ୍ୟାଳୟ ଉଦଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ଉଦ୍ଘାଟନ ଭାବେ ଯୋଗଦେଇ ଏହି ବେଲଗୁଣ୍ଠା ଅଞ୍ଚଳବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ ବୋଲି କହିଥିଲେ। ବେଲଗୁଣ୍ଠା ଆମ ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ସ୍ଥାନ ହୋଇଥିବା ବେଳେ ଜାଗା, ବାଡ଼ି, ଘର ରେଜିଷ୍ଟ୍ରେସନ ପାଇଁ ଭଞ୍ଜନଗର ଯିବା ପାଇଁ ପଡୁଥିଲା। କିନ୍ତୁ ବର୍ତ୍ତମାନ ବେଲଗୁଣ୍ଠା ଅଞ୍ଚଳ ବାସିନ୍ଦା ନିଜ ପାଖରେ ଏସବୁ ସରକାରୀ ସୁବିଧା ପାଇପାରିବେ ବୋଲି ଶ୍ରୀ ସ୍ୱାଇଁ ପ୍ରକାଶ କରିଥିଲେ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବେଲଗୁଣ୍ଠା ଅଞ୍ଚଳ ବାସିନ୍ଦାଙ୍କ ତରଫରୁ ଶ୍ରୀ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ବେଲଗୁଣ୍ଠା ଏନ୍ଏସି ଅଧ୍ୟକ୍ଷ ଫିରୋଜ ସେଠୀ, ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୋଶନ ଶତପଥୀ, ଅତିରିକ୍ତ ତହସିଲଦାର ଧରଣୀଧର ବେହେରା, ପୂର୍ବତନ ନଗରପାଳ ଚନ୍ଦ୍ରମଣି ସାମଲ, ସମିତି ସଭ୍ୟ ବିଭୁପାଦ ଜେନା, ସରପଞ୍ଚ ଦୁର୍ଗା ମାଧବ ନାୟକ, କାଉନସିଲର ଭାସ୍କର ପାତ୍ର, ଦିବ୍ୟରଞ୍ଜନ ଦାସ, ରଞ୍ଜିତ ସାମଲ, ଦିଲୀପ ଆଚାରୀ, ଚିଦାନନ୍ଦ ପାତ୍ର, ବିଶ୍ୱନାଥ ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ଅକ୍ଷୟ ଶତପଥୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆଜି ବେଲଗୁଣ୍ଠା ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଖୁସି ଖବର। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା। ବେଲଗୁଣ୍ଠାରେ ପ୍ରତ୍ୟେକ ଜିନିଷ ଯେଉଁ ସମସ୍ତେ ଦାବି କରିଥିଲେ, ତହସିଲ ଅଫିସରୁ ଆରମ୍ଭ କରି, ସବ୍ ଅଫିସରୁ ଆରମ୍ଭ କରି, ଫାୟାର ଷ୍ଟେସନ, ନ୍ୟୁ ଥାନା, ସବୁକିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ କରିଦେଇଛନ୍ତି। ଆମେ ଏଇଠି ବ୍ଲକ ଚେୟାରମ୍ୟାନ୍, NS chairman, ସମସ୍ତେ ଜନପ୍ରତିନିଧିଠୁ ଆରମ୍ଭ କରି ବ୍ଲକ ଆମର BDO, ତହସିଲଦାର ଆଉ DO sir ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ଉତ୍ସାହ ହେଉଛନ୍ତି। ଆଜି ବେଲଗୁଣ୍ଠାରେ ସବୁ ଯେଉଁ ଦାବି ଥିଲା ଆଜି ପୂରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଆମ ତରଫରୁ, ଆମ ଅଞ୍ଚଳ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି।